साबुन खत्म कर दिया।
କହ, କେତେ ମାର୍କ ରଖିଲୁ?
10।
ହ୍ୟାଲୋ ନମସ୍କାର।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ। ସାଙ୍ଗମାନେ, ଆଜି ନାହିଁ ବେଶୀ କିଛି ପରିବା, ଆଜି ଡାଲି ବନଉଛି। ତ ମସୁର ଡାଲି ଆଉ ମୁଗ ଡାଲି ମିଶେଇକି ମୁଁ କରିଦଉଛି ଆଜି।
ମସୁର ଡାଲି ଆଉ ମୁଗ ଡାଲି ମିଶେଇକି କଲେ ନା ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଡାଲିକୁ ଭଲ ଭାବେ ପୁରା ଧୋଇ ଦେଇଛି। ଟମାଟୋ ମୁଁ କ'ଣ କରେ ନା ଡାଲିରେ ଏକାବେଳେ ଦେଇଦିଏ। ତ ମୁଁ ଆଜିକାଲି ଟମାଟୋ ବି ଭିତରଟା ପୁରା ସିଝୁନି, ସେଥିପାଇଁ ମୁଁ ତାକୁ ଗୋଟେ ଗୋଟେ କଟ୍ କରିଦେଉଛି ମଝିରୁ।
ଫାଳ କରିକି
ଆଉ ମୁଁ 2ଟା ଟମାଟୋ ଦେଇଛି। ଏବେ ଦେଇଦେବା ପାଣି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ମାନେ ସବୁଆଡ଼େ ଛିଟିକି ଯାଏ ନା, ମାନେ ସେ ଯେତେବେଳେ ଫୁଟିଯାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇଦେଲି, ଯେଉଁଟାକି ପ୍ରେସର ଗନ୍ଦା ହେବନି, ଖରାପ ହେବନି ପ୍ରେସର। ଏବେ ଗ୍ୟାସ୍ ଅନ୍ କରିକି ଆମେ ଦେଇଦେବା, କାରଣ ଗୋଟେ ସିଟି ହିଁ ଲାଗିବ ଏଥିରେ। ଏବେ ମୁଁ ଗୋଟେ ଭଜା ବସେଇବି, କାରଣ କମ୍ ପରିବା ଥିଲା, ଅଳ୍ପ କିଛି ମାନେ ଫୁଲକୋବି ଟିକେ ଥିଲା, ବିନ୍ସ ଟିକେ ଥିଲା, ଗାଜର ଟିକେ ଥିଲା। ତ ସବୁଥିରୁ ମୁଁ କ'ଣ କରିବି ନା ମିକ୍ସ ଭଜା ବନେଇବି। ତ ମୁଁ ଫୁଲକୋବିକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଏବେ କାଟିଦେବା ଗାଜର ମଧ୍ୟ, ଛୋଟ ଛୋଟ ପିସ୍ କରିକି ଗାଜରକୁ ବି କାଟିଦେବା। ଏବେ କାଟିଦେବା ବିନ୍ସ। ଆଉ ମିକ୍ସ ଭଜା ନା ବହୁତ ଟେଷ୍ଟି ଲାଗେ। ଏବେ କାଟିବା ଆଳୁ। ମୁଁ ଛୋଟ ଗୋଟେ ଆଳୁ ନେଇଛି, କାରଣ ସବୁଥିରୁ ତ ଟିକେ ଟିକେ ହେଇଗଲା ପରିବା। ତ ଆଳୁ ମଧ୍ୟ ମୁଁ ଛୋଟଟେ ନେଇଛି, ଆଉ ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆମର ସିଟି ଆସିଗଲା, ଗୋଟେ ସିଟି ଦରକାର। ଏବେ ମୁଁ ଏପଟେ ଭଜା ପାଇଁ ଛୁଙ୍କ ଲଗେଇଦେଲି। ମୁଁ ବେଶୀ କିଛି ଦଉନି, କେବଳ ଜିରା ଟିକେ ଛୁଙ୍କ ଲଗେଇଦେଲି। ଏବେ ସବୁ ପରିବା ମୁଁ ସେଥିରେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଟିକେ ଦେଇଦେବା। ଆଉ ମୁଁ ଲଙ୍କା ମାନେ କଞ୍ଚା ଲଙ୍କା ବି ଦେଇନି, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଟିକେ ଦେଇଦେଲି। ଏବେ ତାକୁ ଭଲ ଭାବରେ ଚଲାଇକି ତାକୁ ଘୋଡ଼େଇ ଦେବା। ଏପଟେ ମୁଁ ଡାଲି ପାଇଁ ଛୁଙ୍କ ପାଇଁ ବସେଇ ଦେଇଛି କଡ଼ାଇ, ତେଲ ଦେଇ ଦେଇଛି, ସେଥିରେ ଦେଇଦେଲି ଜିରା, ପିଆଜ ଆଉ କଞ୍ଚା ଲଙ୍କା 2ଟା ଦେଇଦେଇଛି। ଏବେ ଟିକେ ଅଦା ମୁଁ ଛେଚିକି ସେଥିରେ ମଧ୍ୟ ଦେଇଦେବି। ଆମର ପିଆଜ ପୁରା ଲାଲ ହେଇଗଲା। ଏବେ ଆମେ ସେଥିରେ ଦେଇଦେବା ଡାଲିରେ ମୁଁ ଯେଉଁ ଦେଇଥିଲି ଟମାଟୋ, ତାକୁ ଏବେ ସେଇ ଛୁଙ୍କରେ ଦେଇଦେବା। କାଟିକି ଦେଇଥିଲି, ସେଥିପାଇଁ କେତେ ବଢ଼ିଆ ସିଝି ଯାଇଛି। ପୁରା ସିମ୍ପଲ ତରକାରୀ ହେଇଗଲା ଆମର ଡାଲି। ଦେଖନ୍ତୁ, ଆମର ଡାଲି ହେଇକି ପୁରା ରେଡି। ଆଜି ତ ମାନେ ଧନିଆ ପତ୍ର ବି ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ସେଥିରେ ଦେଇନି। ଏପଟେ ମୁଁ ଭାତ ବସେଇଦେବି। ଡାଲି ହେଇଗଲା, ସେଥିପାଇଁ ମୁଁ ଏପଟେ ଭାତ ମଧ୍ୟ ବସେଇଦେବି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି ଛୋଟ ଗ୍ଲାସ୍ରେ, ଆଉ ତାକୁ ମୁଁ ପ୍ରେସରରେ ତ ରୋଷେଇ କରିବି। ତାକୁ ମୁଁ ଭଲ ଭାବରେ ଚାଉଳକୁ ଧୋଇଦେଲି। ଏବେ ସେଥିରେ ମୁଁ କ'ଣ କରିବି ନା ପାଣି ଦେଇଦେବି, ଆଉ ତାକୁ ଟିକେ ମାପିକି ଦେବା ପାଣି, କାରଣ ଅଧିକା ପାଣି ହେଇଗଲା ମାନେ ଭାତଟା ଭଲ ହେବନି। ସେଥିପାଇଁ ମୁଁ ମାପିକି ପାଣି ଦେଉଛି। ମାପିକି ପାଣି ଦେଲେ ନା ବହୁତ ଭଲ ସେ ଭାତଟା ହୁଏ ଆଉ ଠିକ୍ ହୁଏ। ଏପଟେ ଆମର ଭଜା ମଧ୍ୟ ପୁରା ରେଡି। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇକି ଭଜା ଦିଶୁଛି, ବଢ଼ିଆ ହେଇଛି।
କହ, କେତେ ମାର୍କ ରଖିଲୁ?
10 910 10 10 10 10।
ପୁରା 10 10?
ଷ୍ଟାର ଆଉ ଗୁଡ୍ ମିଳିଛି?
ଗୁଡ୍।
ଗୁଡ୍ ମିଳିଛି, ଷ୍ଟାର ମିଳିନି?
ନା।
मैंने बोला था स्टार गुड चाहिए।
ପାଣି ପିଇଛ କି ନାଇଁ?
अभी को क्या मिला? अभी को क्या मिला है?
उसका टेस्ट है ही नहीं।
10 है ही नहीं।
ଆମର ଭୋଜି।
ସାଙ୍ଗମାନେ, ଏବେ ମୁଁ ଖାଇବା ବାଢ଼ି ଦେଇଛି ଆଉ ବାପ ପୁଅ ବସିଗଲେଣି ଖାଇବା ଲାଗି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିଦେବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ମୋ ପୁଅ କହିବ ଖଇଲେ ଦେଖାଯାଏ। Very tasty.